ଓଡ଼ିଶାର ବିଭିନ୍ନ ସରକାରୀ ହାଇସ୍କୁଲରେ କାର୍ଯ୍ୟ କରୁଥିବା ଶିକ୍ଷକ ବନ୍ଧୁମାନଙ୍କୁ, ଶିକ୍ଷୟିତ୍ରୀମାନଙ୍କୁ ପବିତ୍ର କାଳୀପୂଜା ଉପଲକ୍ଷେ ଶୁଭ ଅଭିନନ୍ଦନ। ଭାଇ ଭଉଣୀମାନେ, ଅନେକ ମନରେ ବିଭିନ୍ନ ପ୍ରଶ୍ନ ଆସିବାରୁ ମୁଁ ବାଧ୍ୟ ହେଇ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ କିଛି ସୂଚନା ଦେବାକୁ ଉଚିତ ମନେ କରୁଛି। 2004ରୁ 2013 up to commencement of 2013 rule ପୂର୍ବରୁ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ସରକାରୀ ହାଇସ୍କୁଲରେ କାମ କରୁଥିଲେ, ସେମାନଙ୍କ ମନରେ ଦ୍ୱନ୍ଦ୍ୱ ଅଛି ଯେ ଆମର ଏଇ ବେନିଫିଟ୍ 2013ରୁ ଯେତେବେଳେ ହେଲା ଆମର ହେବ ନାହିଁ, ଆମେ ଜୁନିୟରମାନଙ୍କ ଠାରୁ କମ୍ ଦରମା ପାଇବୁ, ଆମ ସିନିୟରିଟି କମିଯିବ। ଏଭଳି ଭ୍ରାନ୍ତ ଧାରଣା, ଏଇଭଳି ଗୋଟେ ଭ୍ରାନ୍ତ ଚିନ୍ତାଧାରା କେମିତି ଶିକ୍ଷକମାନଙ୍କ ମୁଣ୍ଡକୁ ଆସୁଛି, ମୁଁ ଆଶ୍ଚର୍ଯ୍ୟ। କୌଣସି ହାଲତରେ ମୋର 35 ବର୍ଷର ଚାକିରି ଅଭିଜ୍ଞତାରେ ମୁଁ ଜାଣିଛି ଯେ କୌଣସି ହାଲତରେ କୌଣସି ଶିକ୍ଷକ ବା କର୍ମଚାରୀ ତାର ଜୁନିୟର ଠାରୁ କେବେ କମ୍ ଦରମା ପାଇବନି କିମ୍ବା ସିନିୟରିଟିରେ ଲୁଜ୍ କରିବ ନାହିଁ। ଏବଂ ମୁଁ ଆପଣମାନଙ୍କୁ ସୂଚେଇ ଦେବାକୁ ଚାହୁଁଛି ଯେ ଗତ ପରଦିନ ଆମେ ଯେତେବେଳେ ମୁଖ୍ୟ ଶାସନ ସଚିବ, ଆପଣଙ୍କର ସାଧାରଣ ପ୍ରଶାସନ ବିଭାଗର ସ୍ୱତନ୍ତ୍ର ଶାସନ ସଚିବ, ସର୍ବୋପରି ଆଡ଼ିସନାଲ ସେକ୍ରେଟାରୀ ଯିଏ ଏବଂ ଫାଇନାନ୍ସ ସେକ୍ରେଟାରୀ ଏବଂ ଶେଷରେ ଆପଣମାନଙ୍କର ଗଣ ଶିକ୍ଷା ସଚିବ ତାଙ୍କୁ ଦେଖା କଲୁ, ସେତେବେଳେ ଯୋଡ଼ିଏ କଥା ସେ ଆମକୁ କହିଥିଲେ। କହିଲେ, ଏଥିରେ ଭାବିବାର କ'ଣ ଅଛି? ଯିଏ ଡିପାର୍ଟମେଣ୍ଟର ଆଡ଼ିସନାଲ ସେକ୍ରେଟାରୀ, ଯିଏ ରୁଲ୍ ସବୁ ଲେଖିଛି, କହିଲେ ସେଇଟା କ'ଣ ଆମେ ଜାଣିନୁ? ଆମେ ସେଇଟା ତ ଆମେ ପରବର୍ତ୍ତୀ ଚିଠି ଯିବ, ଆମ୍ବିଗୁଟିରେ ହେଲେ ଏହା ଏହା ଭାବରେ ଆମର କରାଯିବ। ସେ କଥା ଫାଇନାନ୍ସ ସେକ୍ରେଟାରୀ ବି କହିଲେ। ଆପଣଙ୍କର ଦୁଇ ଜଣ ତିନି ଜଣ ଶିକ୍ଷକ ବନ୍ଧୁ ବି ଉପସ୍ଥିତ ଥିଲେ। ସୁବ୍ରଜିତ ପତିଆର ଥିଲେ, ଆଉ ଜଣେ ଉପସ୍ଥିତ ଥିଲେ। ସବୁଠାରୁ ଦୁଃଖର କଥା ହେଉଛି, ଆକୁ ନେଇ ଗୋଟେ ଅଯଥା ଖାଲି ଶୋବାଜ କରିବାର କିଛି କାରଣ ନାହିଁ। ମୁଁ ଆପଣମାନଙ୍କୁ ଜବାବ ଦେଉଛି, 2004 ଅନୱାର୍ଡସ୍ ଯେତେ ଲୋକ ସବୁ ଥିଲେ ସମସ୍ତେ ନ୍ୟାୟ ପାଇବେ ଏବଂ ଠିକ୍ ସମୟରେ ହେବ। ଏବେ ଯେଉଁ ପିଲାମାନେ, ନୂଆ ପିଲାମାନେ, 16 ବ୍ୟାଚ୍ କୁହନ୍ତୁ, 20 ବ୍ୟାଚ୍ କୁହନ୍ତୁ, ଯେଉଁ ପିଲାମାନେ ଯାହାଙ୍କର ପ୍ରୋସେସ୍ ଷ୍ଟେଜରେ ଥିଲା, ତାଙ୍କର ଆଉ ସେ ପ୍ରୋସେସ୍ ଦରକାର ନାହିଁ କହୁଛି। ଅଟୋମେଟିକ୍ ଆସନ୍ତାକାଲି, ପରଦିନ, ବୁଧବାର ଦିନ, ଛୁଟି ହେଇଗଲା ମଙ୍ଗଳବାର, ବୁଧବାର ଦିନ ଫାଷ୍ଟ ଆୱାରରେ ବା ସେଇଦିନ ମୁଁ ରାଜେନ୍ଦ୍ର, ଆପଣମାନଙ୍କ ପ୍ରିୟ ନେତା ରାଜେନ୍ଦ୍ର ମଲ୍ଲିକ କହିଛି, ସେ ଆସିବ ଏବଂ ଡାଇରେକ୍ଟର ସେକେଣ୍ଡାରୀ ଏଜୁକେସନ୍ ଯେଉଁ ସେକ୍ସନ ଅଫିସର ଆମର କରୁଛି, ମୁଁ ତାକୁ ଦେଖା କରି କହିକି ଆସିଥିଲି ଯେ ଶୀଘ୍ର ବାହାର କରିଦେ। ମେମୋ ଇସ୍ୟୁ ହେବ ଡିଓମାନଙ୍କୁ। ସେଠି ଆପଣ ଡିଓମାନଙ୍କ ଅଫିସରେ ବସିକିରି ଅର୍ଡ଼ର ବାହାର କଲେ ଆମ୍ବିଗୁଟି ଆସିବ। ଅର୍ଡ଼ରଟା ବାହାର କରିଦେବେ, ସେଠି ଆପଣମାନଙ୍କୁ ବେଶୀ କିଛି ଏକ୍ସରସାଇଜ କରିବା ଦରକାର ନାହିଁ। ଅର୍ଡ଼ର ବାହାରିଲା ଦିନଠାରୁ ଆପଣମାନେ ରେଗୁଲାର ଏବଂ ଆପଣ ନ୍ୟାୟତଃ ରେଗୁଲାର ହେଉଛନ୍ତି ଚାକିରିରେ ଯୋଗ ଦେଲା ଦିନଠାରୁ। କେବଳ ଆର୍ଥିକ ସହଯୋଗ ପାଇବେନି, ଆର୍ଥିକ ଲାଭ ପାଇବେନି, ଅଧିକନ୍ତୁ ଆପଣମାନଙ୍କର ସେତିକି ଇନକ୍ରିମେଣ୍ଟ, ଯେଉଁ ଡେଟ୍ରେ ଯିଏ ଜଏନ୍ କଲା ସେତିକି ଇନକ୍ରିମେଣ୍ଟ ପାଇବ ଏବଂ ଯେଉଁମାନଙ୍କର ବେଶୀ ଦିନ ହେଇଛି, ସେଇ ଇନକ୍ରିମେଣ୍ଟ କ୍ଷେତ୍ରରେ କେତେ ଦରମା ଅଧିକ ରହିବ, କେତେ ପେ ପ୍ରୋଟେକ୍ସନ୍ ରହିବ, ସିନିୟରିଟି ଯେମିତି ହେଲା ସେମିତି ରହିବ, ତାର ବ୍ୟବସ୍ଥା କରାଯାଉଛି। ଯିଏ ଡିପାର୍ଟମେଣ୍ଟ ତ ଆମକୁ କହିଲେ ଯେ ଆମେ ଖୁବ୍ ଶୀଘ୍ର ବିଭିନ୍ନ ଆମ୍ବିଗୁଇଟି ଉପରେ ଚିଠି ଲେଖି କ୍ଲାରିଫାଇ କରିଦେଉଛୁ। ନମ୍ବର 2 ହେଲା, ଆମ ପିଲାମାନେ, ନୂଆ ପିଲାମାନଙ୍କର ବୁଧବାର ପହଞ୍ଚିବ। ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଆପଣମାନେ ଯାଇ ତୁରନ୍ତ ଡିଓ ଅଫିସରେ ଆପଣଙ୍କ ପ୍ରତିନିଧି ଜଣେ ଜଣେ ଯାଇକରି ଗୋଟିଏ ଟଙ୍କା କାହାକୁ ଦେବେ ନାହିଁ, ଆଠଣା ପଇସା କାହାକୁ ଦେବେ ନାହିଁ। ଯିଏ ମାଗୁଥିବ, ହଇରାଣ କରୁଥିବ, ତା ମୋ ଦୃଷ୍ଟିକି ଆଣିବା ପାଇଁ ମୁଁ ନିବେଦନ କରୁଛି। ଆପଣଙ୍କ ଜରିଆରେ ଆଉ ଗୋଟେ କଥା ଜଣାଇବାକୁ ଚାହୁଁଛି। Junior teacher primary school, junior teacher contractual, ତାଙ୍କର ସବୁ କାମ ସରିଛି। ଏକ ନିର୍ଦ୍ଦିଷ୍ଟ ଦିନକୁ ସେମାନେ ଅପେକ୍ଷା କରିଛନ୍ତି। ଯାହା ମୁଁ ଗଣଶିକ୍ଷା ସଚିବ ଏବଂ ଉପଲେବୁଲ ବୁଝିଛି, ସିଏ ବି ନିରାଶ ହେବେନି। ଯେମିତି ଆପଣମାନଙ୍କର ହେଲା, ସେମିତି ସେମାନଙ୍କର ବି ହେବ। କେବଳ ଆନ୍ଦୋଳନ ପାଇଁ ଆନ୍ଦୋଳନ କରିବାର ଆବଶ୍ୟକ ନାହିଁ। ଲୋକ ଆଉ ବୋକା ନାହାନ୍ତି। ଆପଣମାନେ ସତର୍କ ରହନ୍ତୁ, ସାବଧାନ ରହନ୍ତୁ। ଏ ସରକାର ଆମ ପାଇଁ ଆବେଦନ ନିବେଦନ ଠିକ୍ ସମୟରେ ଜଷ୍ଟିଫିକେସନ ଦେଲେ ସବୁ କଥା କରିବ।
ମୁଁ ନିବେଦନ କରିବି, ଆପଣମାନେ ନିଶ୍ଚିନ୍ତ ଭାବରେ ମୋ ସହିତ ଏକମତ ହେବେ। ନୂଆ ପିଲାମାନଙ୍କର କଣ୍ଟ୍ରାକ୍ଚୁଆଲ ପିରିୟଡ଼ର ଆବଲିଶ ହେଇ ତାଙ୍କର ରେଗୁଲାଇଜେସନ୍ ଅର୍ଡ଼ର ବାହାରିବ। ତାପରେ ଯେଉଁ ଇନକ୍ରିମେଣ୍ଟ ଗଣତି ବେଳକୁ, ସେତେବେଳକୁ ସମସ୍ତଙ୍କର କେମିତି ଏକା ସାଙ୍ଗରେ ହେବ, ତା ପାଇଁ ମଧ୍ୟ ଦୃଷ୍ଟି ଦିଆଯାଉଛି। ଜୁନିୟର ଟିଚରମାନଙ୍କର ହେବ, 4ରୁ 13 ପିଲାଙ୍କର ହେବ, 13ରୁ 16 ପିଲାଙ୍କର ହେବ। ଆସନ୍ତା ଦିନେ 2 ଦିନ ଭିତରେ ସମ୍ପର୍କରେ ମେମୋ ଯାଉଛି। ପରଦିନ ଛୁଟି ହେଇଗଲା ମଙ୍ଗଳବାର, ନହେଲେ ମଙ୍ଗଳବାର ବି ଯାଇଥାନ୍ତା। ତେଣୁ ବୁଧବାର ଆପଣ ବି ଯାଇଥାନ୍ତା। ତେଣୁ ବୁଧବାର ଆପଣମାନଙ୍କ ମେମୋ ଯିବ ନୂଆ ପିଲାଙ୍କ ପାଇଁ। ତାପରେ ଯେଉଁ ଅର୍ଡ଼ର ଯିବ ଆପଣଙ୍କର, ସେଇଥିରେ ଲେଖା ହେବ ସବୁ କଥା। କିନ୍ତୁ 4ରୁ 12 ସମ୍ପର୍କରେ the order will be followed. Thank you.
ନମସ୍କାର ବନ୍ଧୁଗଣ, ଆପଣମାନେ ସମସ୍ତେ ଅବଗତ ଯେ ଗତ ଦିନରେ ଯେଉଁ ଜିଏ ଡିପାର୍ଟମେଣ୍ଟର ନୋଟିଫିକେସନ୍ ଆସିଥିଲା, ଯାହାକୁ ନେଇ ଆମେ ଖୁବ୍ ନାଚିଥିଲେ, କାନ୍ଦିଥିଲେ ଏବଂ ଖୁସି ମନେଇଥିଲେ ଯେ ଗୋଟେ କଣ୍ଟ୍ରାକ୍ଚୁଆଲ ରୁଲ୍ର ଅବସାନ ଘଟିଲା। ଦୀର୍ଘ ଦିନର ସଂଘର୍ଷ, ଦୀର୍ଘ 18 ବର୍ଷର ସଂଘର୍ଷର ଗୋଟେ ସୁନ୍ଦର ପରିସମାପ୍ତି ଘଟିଲା ବୋଲି ଆମେମାନେ ସମସ୍ତେ ଅନେକ ଆନନ୍ଦରେ ମସଗୁଲ ହୋଇ ନାଚିଥିଲେ। ନାଚିବାଟା ବି ଯୁକ୍ତିଯୁକ୍ତ ଥିଲା, କାହିଁକିନା ଏଇ ଯେଉଁ କଣ୍ଟ୍ରାକ୍ଚୁଆଲ ବ୍ୟବସ୍ଥା ସହିତ ଆମର ଗୋଟେ ଇମୋସନ ରହିଛି। କାହିଁକିନା ଏଇ ବ୍ୟବସ୍ଥା ଭିତରେ ଆମେ ବହୁତ ଯୁଝିଛେ, ବହୁତ ଘାଣ୍ଟି ଚକଟି ହେଇଛେ ଆଉ ଆନ୍ଦୋଳନ ମଧ୍ୟ କରିଛେ ଅନେକ ଯେ ସରକାର ଏଇ କୁତ୍ସିତ ବ୍ୟବସ୍ଥାକୁ, ଏ ଘୃଣ୍ୟ ପ୍ରଥାକୁ ଉଚ୍ଛେଦ କରନ୍ତୁ। କିନ୍ତୁ ପରିତାପର, ଦୁଃଖର ବିଷୟ, ଯେଉଁ କଣ୍ଟ୍ରାକ୍ଚୁଆଲ ଟିଚର୍ସ ମାନେ 2004 ପରଠୁ ଓଡ଼ିଶାରେ ନିଯୁକ୍ତି ପାଇଥିଲେ, ଯାହାକୁ ସରକାର କୌଣସି ଡିପାର୍ଟମେଣ୍ଟରେ କଣ୍ଟ୍ରାକ୍ଚୁଆଲ ପଲିସି କରିନଥିଲେ, କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ଦେଇନଥିଲେ, କେବଳ ଏଜୁକେସନ ଡିପାର୍ଟମେଣ୍ଟରେ ହିଁ କରିଥିଲେ। 2000 ମସିହାରୁ ପ୍ରାଇମେରୀ ଟିଚରମାନଙ୍କୁ ଆପଏଣ୍ଟମେଣ୍ଟ କରାଯାଇଥିଲା। ପରବର୍ତ୍ତୀ ସମୟରେ ହାଇସ୍କୁଲରେ 2004 ପରଠୁ, 4 ମସିହାଠୁ ହାଇସ୍କୁଲରେ ପୋଷ୍ଟିଂ ଦିଆଗଲା ଏବଂ ପରବର୍ତ୍ତୀ ସମୟରେ ଏକ ପଲିସି ମଧ୍ୟ ତାଙ୍କ ପାଇଁ ଡିପାର୍ଟମେଣ୍ଟାଲ ପଲିସି, 6 ବର୍ଷିଆ ପଲିସି ଆସିଲା ଏବଂ ସେ ପଲିସିରେ ଇନକ୍ଲୁଡ କରାଯାଇ ତାଙ୍କୁ ରେଗୁଲାର ମଧ୍ୟ କରାଗଲା। କାହିଁକିନା ଆମମାନେ ଯେଉଁମାନେ ପୋଷ୍ଟିଂ ପାଇଛେ 4 ପରଠୁ, ଆମମାନେ ସମସ୍ତେ ORAV act ଅନୁଯାୟୀ ପୋଷ୍ଟିଂ ପାଇଛେ ଏବଂ ଆମେ ସାଙ୍କସନ ପୋଷ୍ଟରେ ପୋଷ୍ଟିଂ ପାଇଛେ, ରେଗୁଲାର ପୋଷ୍ଟରେ ପୋଷ୍ଟିଂ ପାଇଛେ, ଯାହାଫଳରେ ଆମମାନେ 6 ବର୍ଷ କମ୍ପ୍ଲିଟ୍ କଲା ପରେ ଆମମାନଙ୍କୁ ରେଗୁଲାର କରାଯାଉଥିଲା। ସେ ସମୟରେ ତତ୍କାଳୀନ କଣ୍ଟ୍ରାକ୍ଚୁଆଲ ପଲିସି ଆମ ଡିପାର୍ଟମେଣ୍ଟର ଯାହା ଥିଲା। କିନ୍ତୁ ପରବର୍ତ୍ତୀ ସମୟରେ 2013ରେ ଗୋଟେ ଆମେଣ୍ଡମେଣ୍ଟ ଆସିଲା। ସେ ଆମେଣ୍ଡମେଣ୍ଟ କହିଲା ଯେ ବିଗତ ଯାହା ବି କଣ୍ଟ୍ରାକ୍ଚୁଆଲ ପଲିସିସ୍ ସବୁ ଅଛି, ସେ ସମସ୍ତ କଣ୍ଟ୍ରାକ୍ଚୁଆଲ ରୁଲକୁ ସପ୍ରେସ୍ କରାଯାଇ ଏକ ନୂତନ ନୀତି ବା ନିୟମ ପ୍ରଣୟନ କରାଗଲା। କିନ୍ତୁ ସେଥିରେ କୌଣସି ଜାଗାରେ ମେନସନ୍ କରାଯାଇ ନାହିଁ ଯେ ପୂର୍ବବର୍ତ୍ତୀ ବ୍ୟାଚେସ୍ ମାନେ ଯେଉଁମାନେ ଅଛନ୍ତି ଏଜୁକେସନ ଡିପାର୍ଟମେଣ୍ଟ କି ଅନ୍ୟାନ୍ୟ ସ୍ୱାସ୍ଥ୍ୟ, ସ୍କିଲ୍ ଡେଭଲପମେଣ୍ଟ ଭଳି ଡିପାର୍ଟମେଣ୍ଟରେ ଯେଉଁମାନେ ଚାକିରି କରିଛନ୍ତି, ସେମାନଙ୍କୁ ଏଇ ପଲିସି ଭିତରେ ଅଣାଯାଉ ନାହିଁ। କିନ୍ତୁ କଥା ହେଉଛି, କିଛି ବିଭାଗୀୟ ଅଧିକାରୀ, କିଛି ବିଭାଗୀୟ କର୍ମଚାରୀମାନେ ଯେଉଁ ମିସ୍ କନସେପସନ୍ କ୍ରିଏଟ୍ କଲେ ଯେ ଏମାନେ ଏ ପଲିସି ଭିତରେ ଆସିବେ ନାହିଁ, ଯେଉଁମାନେ 2013 ପରଠୁ ନିଯୁକ୍ତି ପାଇଛନ୍ତି, 13 ପର ଆଡଭର୍ଟାଇଜମେଣ୍ଟରେ ନିଯୁକ୍ତି ପାଇଛନ୍ତି, ସେମାନଙ୍କୁ ଏଇ ପଲିସି ଭିତରେ ଅଣାଯାଇଛି। ଏଇଟା ଗୋଟେ ମିସ୍କମ୍ୟୁନିକେସନ କ୍ରିଏଟ୍ କରାଗଲା, ଯାହାକି ସାରା ଓଡ଼ିଶାରେ ବ୍ୟାପିଲା ଏବଂ ପରବର୍ତ୍ତୀ ସମୟରେ ସେଥିରେ ଆମମାନେ ପୁଣି ଯୁଝିଲେ, ପୁଣି ସେଥିରେ ଆମମାନେ ଅବହେଳିତ ହେଲେ। ପରବର୍ତ୍ତୀ ସମୟରେ ଯାହା ଯାହା ସବୁ ସେଇ ରୁଲକୁ ନେଇ ପରବର୍ତ୍ତୀ ସମୟରେ ଯାହା ଯାହା ସବୁ ଡିକ୍ଲାରେସନ କରାଯାଇଛି, ଆମମାନଙ୍କୁ ପୁଣି ସଂଘର୍ଷ କରିବାକୁ ପଡ଼ିଛି। ତାହା ଗ୍ରେଡ୍ ପେ କଥା ହଉ, 10% ଏନହାନ୍ସମେଣ୍ଟ କଥା ହଉ, ସେଭେନ୍ ପେ କଥା ହଉ, ଏ ସବୁତିକ ଆମେ ପାଇଛେ। କିନ୍ତୁ ଯେମିତି 10% ପାଇଁ ଆମକୁ ଅନେକ ସଂଘର୍ଷ କରିବାକୁ ପଡ଼ିଥିଲା, ସେମିତି ଆମକୁ ବିଭାଗୀୟ ଅଧିକାରୀମାନେ, ବିଭାଗୀୟ କର୍ମଚାରୀମାନେ ଆମମାନଙ୍କୁ କହୁଥିଲେ ଯେ ଏହା ତୁମମାନଙ୍କ ପାଇଁ ଲାଗୁ ହେଇପାରିବ ନାହିଁ। କିନ୍ତୁ ଆମମାନେ ଏଥିପାଇଁ ଲଢ଼ିଥିଲେ, ସଫଳ ହେଇଥିଲେ ଏବଂ 10% ପାଇଥିଲେ। ଯଦି ଆମମାନେ ସେ ସମୟରେ, ପୂର୍ବବର୍ତ୍ତୀ ସମୟମାନଙ୍କରେ ଯାହା ଯାହା ଡିକ୍ଲାରେସନ ଗଭର୍ଣ୍ଣମେଣ୍ଟ ତରଫରୁ ହେଇଛି, ସେ ସବୁରେ ଆମମାନେ ଲାଭବାନ ହେଇଛେ, ସେ ସବୁ ଗୁଡ଼ାକ ଆମ ପାଇଁ ଲାଗୁ ହେଇଛି, ତାହେଲେ ଏହା କ'ଣ ପାଇଁ ନୁହେଁ? ଏ ଯେଉଁ କଣ୍ଟ୍ରାକ୍ଚୁଆଲ ରୁଲ୍ ଉଠିଲା ଆଉ 6 ବର୍ଷ ଆଡ଼ିସନ୍ ହେଲା, ଛଅଟା ଇନକ୍ରିମେଣ୍ଟ ମିଳିଲା, ଏହା ଆମ ପାଇଁ କ'ଣ ପାଇଁ ନୁହେଁ? ଆମମାନେ ତ କୌଣସି ପୋଷ୍ୟ ପୁତ୍ର ନୁହଁ ଆମମାନେ ତ ମାଗିକି ଚାକିରି କରିନୁ, ତ ସରକାର ଏ ଟାଳଟୁଳ ନୀତି କ'ଣ ପାଇଁ ଅବଲମ୍ବନ କଲେ? ଏହା ଆପଣମାନଙ୍କ ମନରେ ପ୍ରଶ୍ନ ଉଦ୍ରେକ ହୁଏତ ହେଉଥିବ। କିନ୍ତୁ ସରକାରଙ୍କର ସେ ଉଦ୍ଦେଶ୍ୟ ହୁଏତ ନଥାଇପାରେ, କିନ୍ତୁ କିଛି ବିଭାଗୀୟ ଅଧିକାରୀମାନଙ୍କର ଯେଉଁ ଡିସ୍କ୍ରିମିନେସନ କ୍ରିଏଟ୍ କରିବାର ଯେଉଁ ତାଙ୍କର ଯେଉଁ ମନ୍ଦ ଉଦ୍ଦେଶ୍ୟ ରହିଛି, ସେ ମନ୍ଦ ଉଦ୍ଦେଶ୍ୟକୁ ସେ ସଫଳ କରିବାରେ ଲାଗି ପଡ଼ିଛନ୍ତି। କିନ୍ତୁ ଆମେ ସବୁ ବ୍ୟାଚେସ୍ର ଟିଚର୍ସ ମାନେ 4ରୁ 22 ପର୍ଯ୍ୟନ୍ତ, ଆମେ କିନ୍ତୁ ତାଙ୍କର ଏଇ ମନ୍ଦ ଉଦ୍ଦେଶ୍ୟକୁ ସଫଳ କରିବାକୁ ଦେବାନି। ଆମେମାନେ ସମସ୍ତେ ଏକଜୁଟ ହେଇ ନ୍ୟାୟ ପାଇଁ, ହକ୍ ପାଇଁ ଲଢ଼ିବା। କ'ଣ ନ୍ୟାୟ, ହକ୍ କ'ଣ? ନ୍ୟାୟ ହକ୍ ହେଉଛି ଏଇଆ ଯେ ପୂର୍ବବର୍ତ୍ତୀ ବ୍ୟାଚେସ୍ ମାନଙ୍କ ପାଇଁ ଏହା ବି ଲାଗୁ ହେବା ଦରକାର। ଏଥିପାଇଁ ସମସ୍ତେ ମିଳିମିଶିକିରି ଏକ ସ୍ୱରରେ ଏହା କହିବା ଦରକାର, କାହିଁକିନା justice delayed is justice denied. Justice ଆମମାନଙ୍କୁ ମିଳିବା ଦରକାର, ତାହା ପୁଣି ଶୀଘ୍ର ମିଳିବା ଦରକାର। ଜଷ୍ଟିସ୍ ବିଳମ୍ବ ହେଲା ମାନେ ଜଷ୍ଟିସ୍ରୁ ଆମେ ବଞ୍ଚିତ ହେଲେ ବୋଲି ଭାବି ନିଅନ୍ତୁ। ତ ଶୀଘ୍ର କେମିତି ଏହା ଆମମାନଙ୍କ ପାଇଁ ଲାଗୁ ହେବ, ସେଥିପାଇଁ ସମସ୍ତଙ୍କୁ ଆମମାନଙ୍କୁ ପ୍ରଚେଷ୍ଟା କରିବା ଦରକାର, ଜିଲ୍ଲା ସ୍ତରରେ ହଉ, ରାଜ୍ୟ ସ୍ତରରେ ହଉ। ଆମମାନେ କାଲି ଯାଇଥିଲୁ, ବିଭିନ୍ନ ବିଭାଗୀୟ ଅଧିକାରୀ ସଚିବମାନଙ୍କ ସହିତ ଆଲୋଚନା କଲୁ, ଚିଫ୍ ସେକ୍ରେଟାରୀଙ୍କ ସହିତ ମଧ୍ୟ ଆଲୋଚନା କଲୁ, ମନ୍ତ୍ରୀଙ୍କ ସହିତ ଆଲୋଚନା କଲୁ। ସମସ୍ତେ ଏଥିପାଇଁ ଦୁଃଖିତ, ସମସ୍ତେ ଏଥିପାଇଁ ମାନେ କହୁଛନ୍ତି ଯେ ଏହା ତୁମମାନଙ୍କ ପାଇଁ ନିଶ୍ଚିତ ଭାବେ ଲାଗୁ ହେବ। ଏଇଟା ଗୋଟେ କମ୍ୟୁନିକେସନ ଗ୍ୟାପ୍ ହେଇଛି। ସେ କମ୍ୟୁନିକେସନ ଗ୍ୟାପ୍ ଆସିଲା କ'ଣ ପାଇଁ? ଯଦି ଗଭର୍ଣ୍ଣମେଣ୍ଟ ଭଲ ଭାବରେ କ୍ଲାରିଫାଏ କରିକି ୟାକୁ ଯଦି ଡିକ୍ଲେୟାର କରିଥାନ୍ତା, ତାହେଲେ ଆମକୁ ଅସୁବିଧା ଯେଉଁ ଅସୁବିଧା ହେଉଛି, ଅସୁବିଧା ହେଇନଥାନ୍ତା, ଆମକୁ ପୁଣି ଦୌଡ଼ିବାକୁ ପଡ଼ିନଥାନ୍ତା। କିନ୍ତୁ ପୁଣି ସେଇ କଥା, ପୁଣି ଆମମାନଙ୍କୁ ସଂଘର୍ଷ କରିବାକୁ ପଡ଼େ। ଆମମାନଙ୍କର ଜୀବନଟା, ଏ ଯେଉଁ କଣ୍ଟ୍ରାକ୍ଚୁଆଲ ଜୀବନଟା ସଂଘର୍ଷ କରି କରି ସରିଗଲା। ସଂଘର୍ଷ ପୁଣି ସରିଲା ପରେ ବି ପୁଣି ସଂଘର୍ଷ କରିବାକୁ ପଡୁଛି। କୋଉଥିପାଇଁ ନା ସ୍ୱାଭିମାନ ପାଇଁ, ସମ୍ମାନ ପାଇଁ। ଆମମାନେ ତ ରେଗୁଲାର ହେଇଯାଇଛି। ସଂଘର୍ଷ ପୁଣି କ'ଣ ଭାବୁଥିବେ ଆପଣମାନେ? ସଂଘର୍ଷ ଏଇଆ, ସଂଘର୍ଷ ବର୍ତ୍ତମାନ ସ୍ୱାଭିମାନର, ସଂଘର୍ଷ ବର୍ତ୍ତମାନ ସମ୍ମାନର। ଗୋଟେ ଜୁନିୟର ସବୁବେଳେ ଜୁନିୟର ହେଇକି ରହିବ, ସିନିୟର ଏବଂ ସିନିୟର ହେଇକି ରହିବ ସବୁବେଳେ। ଏଇ ନିୟମ, ଏଇଟା ଗୋଟେ ସୋସିଆଲ ଜଷ୍ଟିସର ଭାଓଲେନ୍ସ ହେଉଛି ଏହାଦ୍ୱାରା। ଏ ନିୟମ ସମସ୍ତଙ୍କ ପାଇଁ ସମାନ ହେବା ଦରକାର। ଆଉ ସାନ ଭାଇମାନେ ମଧ୍ୟ ଆମ ସହିତ ଅଛନ୍ତି, ଆମର ବଡ଼ ଭାଇମାନେ ମଧ୍ୟ ଆମ ସହିତ ଅଛନ୍ତି। ସମସ୍ତେ ଏକାଠି ହେଇକିରି ଏକ ସ୍ୱରରେ ସରକାରଙ୍କ ନିକଟରେ ଏ ଦାବିକୁ ଉପସ୍ଥାପନ କରିବା ଏବଂ ଶୀଘ୍ର ହିଁ ଯେମିତି ଆମମାନଙ୍କ ପାଇଁ ଲାଗୁ ହୁଏ, ସେଥିପାଇଁ ସବୁ ସ୍ତରରୁ ପ୍ରଚେଷ୍ଟା ହେବା ଦରକାର। ତେଣୁକରି ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଟିକେ ଧୈର୍ଯ୍ୟ ରଖନ୍ତୁ ଏବଂ ଜିଲ୍ଲା ସ୍ତରରେ ସଂଗଠିତ ହୁଅନ୍ତୁ। ଜିଲ୍ଲା ସ୍ତରରେ ଡିଓମାନଙ୍କୁ ନିଜର ମେମୋରାଣ୍ଡମ୍ ଦିଅନ୍ତୁ। ମିଳିତ ଭାବରେ ସମସ୍ତେ ଏକାଠି ହୋଇ ଅଧିକ ସଂଖ୍ୟାରେ ଯାଇ ମେମୋରାଣ୍ଡମ୍ ଦିଅନ୍ତୁ। ଡିଓ ମାନେ ଯଦି ଯେତେ ଶୀଘ୍ର ସେ ମେମୋରାଣ୍ଡମକୁ ଡିଏସ୍ସିକୁ ଫରୱାର୍ଡ କରିବେ, ସେତେ ଶୀଘ୍ର ଡିଏସ୍ସି ଉପରେ ପ୍ରଭାବ ପଡ଼ିବ ଏବଂ ପ୍ରେସରାଇଜ ହେବା ଦ୍ୱାରା ସେ ଜଲ୍ଦି ଆମର ଯେଉଁ ଫାଇଲଟା, କ୍ଲାରିଫିକେସନ ଫାଇଲଟାକୁ ଜଲ୍ଦି ଗଭର୍ଣ୍ଣମେଣ୍ଟକୁ ପଠେଇବେ ଏବଂ ସେଠି କ୍ଲାରିଫାଏ ହେଇ ଆସିଲା ପରେ ଯାଇ ହିଁ ଆମମାନେ ଏ ସୁବିଧାର ଲାଭ ପାଇପାରିବା। ସେଥିପାଇଁ ପୁଣି ଗୋଟେ କିଛି ଦିନର ଲଢ଼େଇ, ସେଥିପାଇଁ ସମସ୍ତେ ପ୍ରସ୍ତୁତ ଥାଆନ୍ତୁ। ଲଢ଼େଇ ମାନେ ରାଜରାସ୍ତାରେ ନୁହେଁ, ଲଢ଼େଇ ମାନେ ଏଇ ଯେଉଁ ସିଷ୍ଟମ, ଏ ଯେଉଁ ବ୍ୟବସ୍ଥା ଅଛି, ଏ ବ୍ୟବସ୍ଥା ଭିତରେ ଘାଣ୍ଟି ଚକଟି ହେଇ ଏ ସଫଳତାକୁ ପାଇବାର ଲଢ଼େଇ। ପୁଣି ଚପଲ ଘୋରି ହେବ, ପୁଣି ସେଇ ଡିପିଆଇ ଯିବାକୁ ପଡ଼ିବ, ପୁଣି ସେକ୍ରେଟେରିଏଟ୍ ଯିବାକୁ ପଡ଼ିବ। ଏଇ ସଂଘର୍ଷ ପୁଣି ଚାଲୁ ରହିବ ଯେପର୍ଯ୍ୟନ୍ତ ଆମମାନଙ୍କୁ ଏ ଦାବି, ଏ ଯେଉଁ ନ୍ୟାଯ୍ୟ ଅଧିକାର ଆମମାନଙ୍କୁ ମିଳିନି, ସେ ପର୍ଯ୍ୟନ୍ତ ଆମମାନେ ନା ଶୋଇବା ନା କାହାକୁ ଶୋଇବାକୁ ଦେବା। ଧନ୍ୟବାଦ, ନମସ୍କାର।